ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନ ଆରମ୍ଭରୁ ହୋହାଲ୍ଲା ହୋଇଛି। ଦିନ 12ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ଏବଂ ସେମାନେ ବିଧାନସଭାକୁ ଚଲେଇବାକୁ ଦେଉନାହାନ୍ତି। କିଏ ମନା କରିଛି ଯେ ବିଧାନସଭାରେ ଏଭଳି ହୋ ହଲ୍ଲା କରି ଗୃହ ମଧ୍ୟଭାଗକୁ ଆସି ବିଧାନସଭାକୁ ବନ୍ଦ କରିବା? ଏହା ଅତି ଦୁଃଖଦାୟକ ଏବଂ ନିନ୍ଦନୀୟ। ଏବଂ ଆଜି ତ ସେମାନେ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, କଂଗ୍ରେସ ଆଣିଛନ୍ତି, ତାକୁ ଆମେ ନିଶ୍ଚିତ ରୂପରେ ଗ୍ରହଣ କରିସାରିଛୁ। ଆମେ ତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ପୁଣି କାହିଁକି ଦରକାର ପଡ଼ିଲା ଯେ ଗୃହର ମଧ୍ୟଭାଗକୁ ଆସିକରି ହଟ୍ଟଗୋଳ କରିବା, ଗୃହକୁ ଚଲେଇ ନ ଦେବା? ଏଥିରେ କିଭଳି ମାନସିକତା ଜଣାପଡ଼ୁଛି? ବିଜେଡି ଏବଂ କଂଗ୍ରେସ ପଳାୟନପନ୍ଥୀ, ସେମାନେ ଗଣତନ୍ତ୍ର ବ୍ୟବସ୍ଥାକୁ ବିଶ୍ୱାସ କରନ୍ତି ନାହିଁ। ହୋ ହଲ୍ଲା କରିକରି ବିଧାନସଭାକୁ ବନ୍ଦ କରିବା ଏବଂ ଲୋକଙ୍କୁ ଭ୍ରାନ୍ତ ସୃଷ୍ଟି କରିବା ତାଙ୍କର ଏକ ମୂଳ ପରିଚାୟକ ହୋଇସାରିଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ହୋହାଲ୍ଲାର ଚିତ୍ର ଆସିଥିଲା। ଦିନ 12ଟା ଯାଏଁ ଗୃହକୁ ସେଥିପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟ ହୋହାଲ୍ଲା ଏବଂ ନାରାବାଜି କରିଥିଲେ। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ଉଭୟ ବିଜେଡି ଏବଂ କଂଗ୍ରେସ ହଲ୍ଲା ବୋଲର ରଣନୀତି ଆପଣାଇଥିଲେ ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ବି ଉଠାଇଥିଲେ। ସରୋଜ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସରୋଜ, ଆମେ ଶୁଣୁଥିଲେ ପ୍ରତିକ୍ରିୟା, ଦିନ 12ଟା ପର୍ଯ୍ୟନ୍ତ ତ ଗୃହକୁ ମୁଲତବୀ କରାଯାଇଛି, କିନ୍ତୁ ଯାହା ଆଶା କରାଯାଉଥିଲା ହୁଏତ ବଜେଟ୍ ଅଧିବେଶନ ଗୃହ ଆରମ୍ଭର ଚିତ୍ର ଏଇଆ ରହିପାରେ, ଯାହା ଆମେ ଅନୁମାନ କରୁଥିଲେ, ଆଲୋଚନା କରିଥିଲେ, ଆଜି ତାହା ହିଁ ହେଇଛି ଦ୍ୱିତୀୟ ଦିନରେ।
ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଶ୍ରୀ ବିଜୟ କୁମାର ଦଳବେହେରା ଗୃହକୁ ଉତ୍ତର ମୋ ଗୃହରେ ରଖୁଛି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ସଂଖ୍ୟା ନିଷ୍ପତ୍ତି ନିଆଯାଉଅଛି।
କହିନୁ ଯେ ବିଜେଡି ଭାଙ୍ଗିଯାଉ ବୋଲି। ତାଙ୍କର ମୁଖିଆ ତାଙ୍କର ଏମଏଲଏକୁ ପଚାରୁଛନ୍ତି, ତମେ ପଳେଇ ଯାଉଛ କି? ତ ଭାଙ୍ଗିଯିବା କଥା ତ ସିଏ ତା ନିଜ ମୁହଁରେ ନିଜେ କହୁଛନ୍ତି। ଆମେ ତ କେଣେ କହିନି ଯେ ବିଜେଡି ଭାଙ୍ଗିଯାଉ ବୋଲି। ତାଙ୍କର ତ ଆପେ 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 ଭାଙ୍ଗି ଯାଉଛି। ତେଣୁ ଯିଏ ଯେ ଆମ ଉପରେ କହୁଛନ୍ତି ଆମର ଅହଙ୍କାର ବଢିଛି, ଅହଙ୍କାର ଯାହାର ବଢିଲା ଜନମତ ତାକୁ ଭଲକି ଜବାବ ଦେଲେ। ଅହଙ୍କାରର କେହି ଈଶ୍ୱର ନାହାନ୍ତି, ଆଉ ଅହଙ୍କାର ବେଶୀ ଦିନ ତିଷ୍ଠେନି। ଅହଙ୍କାର କାହାର ବଢିଲା ଗଲା ଇଲେକ୍ସନରେ ଆପଣମାନେ ଜାଣିଲେ। ଆଉ ପୁଣି ସେଇ କଥାକୁ ଦୋହରେଇକି ଆଉ ଥରେ କହୁଛନ୍ତି ଅହଙ୍କାର ଯାହାର ବଢିଯାଇଛି। ଅହଙ୍କାର ତ ତମର ବଢିଛି, ତମେ ରେଜଲ୍ଟ ପାଉଛ। ଆଉ ଆମେ କେବେ ବି ଭାଙ୍ଗିବା କଥା କହୁନୁ କି ଆମେ କେବେ ଭାଙ୍ଗିବାର ବିଶ୍ୱାସ କରୁନୁ। ତାଙ୍କ ମୁଖିଆ ତାଙ୍କ ଏମଏଲଏ ମାନଙ୍କୁ ପଚାରୁଛନ୍ତି, ତମେ କାହିଁକି ପଳେଇ ଯାଉଛ, ତମେ କାହିଁକି ସେଠି ଯାଇକି ଅନ୍ୟ ରାଜ୍ୟରେ ବୈଠକ କଲ, ତମେ କାହିଁକି ସେ ଘରେ କାହିଁକି କବାଟ କିଳା ବୈଠକ କଲ? ଇଏ ତାଙ୍କୁ ପଚାରୁଛନ୍ତି, ଫୋନ କରିକି ପଚାରୁଛନ୍ତି। ଏଥିରେ ଆମର କିଛି ଭୂମିକା ନାହିଁ। ସିଏ ଠାକୁର ଘର କିଏ ନା କଦଳୀ ଖାଇନି, ଏଇ ପ୍ରସଙ୍ଗରେ ତାଙ୍କର ଉତ୍ତର ସେ ରଖୁଛନ୍ତି। ଏଟା ଅପ୍ରାସଙ୍ଗିକ କଥା, ସେଥିରେ କିଛି ପ୍ରସଙ୍ଗ ନାହିଁ।
ବିଜେଡି ସରକାର ସମୟରେ ସରକାରୀ ବାବୁମାନେ ସମ୍ପତ୍ତି ତାଲିକା ଦଉନଥିଲେ ବୋଲି ବିଜେପି ଅଭିଯୋଗ କରୁଥିଲା କି ବାବୁରାଜ ଚାଲିଛି। ବିଜେପି।